ନମସ୍କାର, ରାତି 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର 10ଟି ପ୍ରମୁଖ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ପ୍ରମୁଖ ହେଡଲାଇନ୍ସ ଉପରେ। ଜାରି ହେଲା ସୁଭଦ୍ରାର ଆନୁଷ୍ଠାନିକ ମାର୍ଗଦର୍ଶିକା। ଯୋଜନାରେ ସାମିଲ ହୋଇପାରିବେ ଆଶା ଓ ଅଙ୍ଗନବାଡି ଦିଦି। ସିଆରପି, ଏମବିକେ ଓ ଆଉଟସୋର୍ସିଂ ଏଜେନ୍ସିରେ ନିଯୁକ୍ତ ମହିଳା ମଧ୍ୟ ହେବେ ଉପକୃତ। ତଥ୍ୟ ଜାଣିବା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ମାତୃଭାଷା ଓଡ଼ିଆରେ ହେବ ସବୁ ସରକାରୀ କାମ। ପ୍ରେସ୍ ଇସ୍ତାହାର, ବିଜ୍ଞପ୍ତି ସହିତ ସମସ୍ତ ସରକାରୀ ନଥିପତ୍ର ଓଡ଼ିଆରେ ଲେଖାଯିବା ବାଧ୍ୟତାମୂଳକ। ନିୟମ କଡ଼ାକଡ଼ି ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ନବୀନଙ୍କର ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ। ଆସିଲା ନୂଆ ଯୋଜନା। ଉଚ୍ଚଶିକ୍ଷା ପାଇଁ ପିଜି, ୟୁଜି ପିଲାଙ୍କୁ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏ ବର୍ଷରୁ ହେବ ଲାଗୁ। ବିଜେପିର ଆରୋପ, ଭୋଟ ହାତେଇବାକୁ ଥିଲା ପୂର୍ବ ଯୋଜନା। ବିଜେଡି କହିଲା ନେମ୍ ଚେଞ୍ଜର। ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟ। ଦୁଷ୍କର୍ମ ପରେ 9 ବର୍ଷର ନାବାଳିକାକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ନିଖୋଜର 3 ଦିନ ପରେ ପରିତ୍ୟକ୍ତ ଘରୁ ମିଳିଲା ମୃତଦେହ। ଅଭିଯୁକ୍ତ ଗିରଫ। ଏସ୍ପି କହିଲେ ସ୍ପର୍ଶକାତର ଘଟଣା। ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ଆନନ୍ଦ ବୋଷ। ବେଙ୍ଗଲ ସ୍ଥିତିର ଦେଲେ ଅପଡେଟ୍। ସେପଟେ ମମତାଙ୍କର ବୟାନକୁ ଓଡ଼ିଶା ରାଜ୍ୟପାଳଙ୍କ ନିନ୍ଦା। କହିଲେ, ବିଭାଜନକାରୀଙ୍କୁ ସୁହାଇବା ଭଳି ଦିଦିଙ୍କର ମନ୍ତବ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାହାର ଓ ଭିତର ରତ୍ନଭଣ୍ଡାରର ଦୁଇଟି ଦ୍ୱାର ହେବ ସୁନା ଛାଉଣି। ନାଟମଣ୍ଡପ ହେବ ଶୀତତାପ ନିୟନ୍ତ୍ରିତ। ପ୍ରଭୁ ବଳଭଦ୍ରଙ୍କର ପଡ଼ିବା ଘଟଣାର ପୁଣି ତଦନ୍ତ କରିବ କମିଟି। ପହଣ୍ଡି ସୁପରିଚାଳନା ପାଇଁ ଗଠନ ହେବ 3 ଜଣିଆ ସମନ୍ୱୟ କମିଟି। ଆମିଷ ବଜାରରେ ବାର୍ଡ ଫ୍ଲୁର ପ୍ରଭାବ। ରାଜଧାନୀରେ ଆମିଷ ବଜାରରେ ଖାଁ ଖାଁ ଚିକେନ ଦୋକାନ। କୁକୁଡ଼ା ଦର କିଲୋ ପିଛା 70 ଟଙ୍କା କମିବା ପରେ ବି ଆସୁନାହାନ୍ତି ଗ୍ରାହକ। ଆମଦାନୀ ବି କମିଛି। ସେପଟେ ବଢୁଛି ମାଛର ଚାହିଦା। ଦରବୃଦ୍ଧି ଯୋଗୁଁ ଅସନ୍ତୋଷ ଥିଲେ ବି ଲୋକେ ଲଗାଉଛନ୍ତି ଭିଡ଼। ଗୁପ୍ତ କ୍ୟାମେରାରେ ହଷ୍ଟେଲ ଛାତ୍ରୀଙ୍କର ବାଥରୁମ୍ ଭିଡିଓ। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଏକ ଇଞ୍ଜିନିୟରିଂ କଲେଜରେ ଚାଞ୍ଚଲ୍ୟ। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରି ବିକ୍ରି କରୁଥିଲା ଅଭିଯୁକ୍ତ ଛାତ୍ର। ସମ୍ପୃକ୍ତ ଛାତ୍ରକୁ ଗିରଫ କରିବା ସହିତ ପୋଲିସର ତଦନ୍ତ। ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଲଗାଣ ବର୍ଷାରେ ଗୁଜରାଟ ବେହାଲ। ରାସ୍ତାଘାଟ, ଘରଦ୍ୱାର, ସହର ସବୁ ଜଳମଗ୍ନ। ଘରୁ ବାହାରି ପାରୁନାହାନ୍ତି ଲୋକେ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ସହିତ ଭାରତୀୟ ବାୟୁସେନା। 30,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପାରା ଅଲିମ୍ପିକ୍ସରେ ଚମକିଲେ ଭାରତୀୟ। ସୁଟିଂରେ ଅବନୀ ଲେଖରାଙ୍କୁ ସ୍ୱର୍ଣ୍ଣ ପଦକ ସହିତ ମୋନା ଅଗ୍ରୱାଲଙ୍କୁ ବ୍ରୋଞ୍ଜ। 100 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ହାସଲ କଲେ ପ୍ରୀତି ପଲ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ଆସିଲା ନୂଆ ଅବକାରୀ ନୀତି। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ଅବକାରୀ ନୀତି। ଗ୍ରାମାଞ୍ଚଳରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଆଉ ନୂଆ ମଦ ଦୋକାନ ଗ୍ରାମାଞ୍ଚଳରେ ଖୋଲିବା ପାଇଁ ସରକାର ଅନୁମତି ଦେବେ ନାହିଁ। ବାରରେ ଗୀତ ଗାଇବା ଓ ଶୁଣିବା ପାଇଁ ଅନୁମତି ରହିବ, କିନ୍ତୁ ଡ୍ୟାନ୍ସ ବାରରେ ଅନୁମତି ନାହିଁ ବା ବାରରେ ଡ୍ୟାନ୍ସ ପରିବେଷଣ କରିବା ପାଇଁ ଅନୁମତି ନାହିଁ। ସମୁଦ୍ର ବେଳାଭୂମିରେ ଏଥର ଖୋଲିବ ବିଚ୍ ସ୍ୟାକ୍ ବା ଛୋଟ ଦୋକାନ। ଓଟିଡିସି ପକ୍ଷରୁ ବିଚ୍ ସ୍ୟାକ୍ରେ ମିଳିବ ମଦ। ବିଚ୍ ସ୍ୟାକ୍ ଅନୁମତି ପାଇଁ ଓଟିଡିସି ପାଇବ 50,000 ଟଙ୍କା। ଓଟିଡିସିକୁ ଟଙ୍କା ଦେବେ ବିଚ୍ ସ୍ୟାକ୍ ବ୍ୟବସାୟୀ। ବିଭିନ୍ନ ନଦୀ, ହ୍ରଦ ଓ ଡ୍ୟାମ୍ରେ ବି ଖୋଲିବ ବିଚ୍ ସ୍ୟାକ୍। 3 ଷ୍ଟାର ହୋଟେଲକୁ ମିଳିବ ମଦ ବିକ୍ରି ଅନୁମତି। ବାରରେ ଡ୍ୟାନ୍ସ ପରିବେଷଣକୁ ମିଳିବ ନାହିଁ ଅନୁମତି। ଆଜି ନୂଆ ଅବକାରୀ ନୀତି ବାବଦରେ ସରକାର ଏ ବିଜ୍ଞପ୍ତି ଆଣିଛନ୍ତି ଏବଂ ଆଉ ଗୋଟିଏ ଦିନ ପରେ ସେପ୍ଟେମ୍ବର 1 ତାରିଖରୁ ଏ ନୂଆ ଅବକାରୀ ନୀତି ଲାଗୁ ହେବାକୁ ଅଛି। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ନୂଆ ଅବକାରୀ ନୀତି କାର୍ଯ୍ୟକାରୀ କରିବ। ସରକାରକୁ ଆସିବା ପରେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ, କ୍ଷମତାକୁ ଆସିବା ପରେ ଅବକାରୀ ବିଭାଗକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି ଏବେ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ସୁଦ୍ଧା ଅବକାରୀ ନୀତିକୁ ନେଇ ଯେଉଁ ଆଲୋଚନା ଚାଲିଥିଲା, ରାଜ୍ୟ ସରକାରଙ୍କର ଅବକାରୀ ବିଭାଗ ବର୍ତ୍ତମାନ ଏ ନୂଆ ବିଜ୍ଞପ୍ତି ଆଣିଛନ୍ତି। ନୂଆ ଅବକାରୀ ନୀତି ସରକାର ଆଣିଛନ୍ତି। ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ ହେବ ଏବଂ ଏହାଦ୍ୱାରା କିଛି ପ୍ରମୁଖ ଜିନିଷ ଏଥିରେ ସରକାର ଆଣିଛନ୍ତି। ଏକ, ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନକୁ ଅନୁମତି ମିଳିବ ନାହିଁ। ଦୁଇ, ବାରରେ ଡ୍ୟାନ୍ସ ପାଇଁ ଆଉ ଅନୁମତି ମିଳିବ ନାହିଁ, ଅର୍ଥାତ୍ ଡ୍ୟାନ୍ସ ବାରକୁ ଆଉ ଅନୁମତି ମିଳିବ ନାହିଁ। ଏବଂ ତିନି, ବିଚ୍ରେ, ସମୁଦ୍ର ବେଳାଭୂମିରେ ବିଚ୍ ସ୍ୟାକ୍ ବା ଛୋଟ ଦୋକାନ ଖୋଲିବ ଓଟିଡିସି ପକ୍ଷରୁ, ଯେଉଁଥିରେ ମଦ ମିଳିବ। ଏଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନ ଦିଆଯାଇଛି ଅବକାରୀ ନୀତିରେ ଏବଂ ଆଉ ଅନ୍ୟ ଦିଗକୁ ମଧ୍ୟ ଏ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ମୋ ସହିତ। ଅଜେଶ, ନୂଆ ଅବକାରୀ ନୀତି ଆସିଛି, ପ୍ରମୁଖ ଜିନିଷ ଗୁଡ଼ିକ ଏଥିରେ କ'ଣ ରଖିଛନ୍ତି ରାଜ୍ୟ ସରକାର, କ'ଣ ଏ ବିଜ୍ଞପ୍ତିରେ ନୀତି ଆଣିଛନ୍ତି, କିଭଳି ଭାବରେ ଅବକାରୀ ବିଭାଗ ଏ ଦିଗରେ କାର୍ଯ୍ୟ କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଅବକାରୀ ନୀତି ସରକାର ଆଣିଛନ୍ତି, ଆଜି ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ବିଶେଷ କରି ଯୋଉ ମଦ କାରବାରକୁ ରୋକିବା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହା ସହିତ ଜନସଚେତନତା ପାଇଁ ମଧ୍ୟ ଏଥିରେ ପଦକ୍ଷେପ ନିଆଯାଇଛି। ଆପଣ ଦେଖିବେ, ଯୋଉ ଡ୍ୟାନ୍ସ ବାର କଥା କୁହାଯାଉଥିଲା, ପୂର୍ବରୁ ମଧ୍ୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ କି ଡ୍ୟାନ୍ସ ବାରକୁ ଅନୁମତି ମିଳିବ ନାହିଁ। ଅର୍ଥାତ୍ ଯୋଉ ବାର ଗୁଡ଼ିକରେ ଦେଖିଲେ ଡ୍ୟାନ୍ସ ହଉଥିଲା, ତେଣୁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କିନ୍ତୁ ଦେଖିବେ ଅର୍କେଷ୍ଟ୍ରା ମଧ୍ୟ ଚାଲିବ, ଅର୍ଥାତ୍ ନୃତ୍ୟ ପରିବେଷଣକୁ ମଧ୍ୟ ଯେତେବେଳେ ସଙ୍ଗୀତ ପରିବେଷଣ ଚାଲିବ, କିନ୍ତୁ ନୃତ୍ୟ ପରିବେଷଣକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ବାରଣ ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବେ, କେବଳ ଥ୍ରୀ ଷ୍ଟାର ହୋଟେଲକୁ ଛାଡିଦେଲେ ଯୋଉ ୱାନ୍ ସପ୍ ଖୋଲିବା ପାଇଁ ମଧ୍ୟ ଆଉ ମଧ୍ୟ ଗ୍ରାମାଞ୍ଚଳରେ ମଧ୍ୟ ଆକୁ ମଧ୍ୟ ବାରଣ କରାଯାଇଛି। ଅର୍ଥାତ୍ ଗ୍ରାମାଞ୍ଚଳରେ ଆଉ ମଧ୍ୟ ୱାନ୍ ସପ୍ ମଧ୍ୟ ଖୋଲିବ ନାହିଁ। କେବଳ ଯୋଉ ଥ୍ରୀ ଷ୍ଟାର ହୋଟେଲ ଗୁଡିକ ରହିଛି, ସେଥିରେ ମଧ୍ୟ ତାକୁ ନୂଆ ଅନୁମତି ଦିଆଯିବ। କିନ୍ତୁ ଯୋଉ ଗ୍ରାମାଞ୍ଚଳ ଗୁଡିକରେ ୱାନ୍ ସପକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ଆଉ ଗୋଟେ କଥା କୁହାଯାଇଛି, ଚଳିତ ବର୍ଷ କୌଣସି ନୂଆ ୱାର୍କସପକୁ ମଧ୍ୟ ଖୋଲାଯିବା ନାହିଁ ବୋଲି ମଧ୍ୟ ସେଥିରେ ମଧ୍ୟ ବିଜ୍ଞପ୍ତିରେ ମଧ୍ୟ ରହିଛି। ଯୋଉ ନୂଆ ଏକ୍ସାଇଜ ପଲିସି ଆସିଛି, ସେଥିରେ ମଧ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ୱାର୍କସପ ମଧ୍ୟ ଖୋଲାଯିବ ନାହିଁ। ତେଣୁ ଏଇଭଳି ଦେଖିବେ, ଯୋଉ ପୂର୍ବରୁ କୁହାଯାଉଥିଲା ଯେ ଯୋଉ ମଦ କାରବାରକୁ ନେଇ ଯେତେବେଳେ ଏକ ପ୍ରକାର ଧରପଗଡ଼ ମଧ୍ୟ ଚାଲିଛି ଆଉ ବେଆଇନ ଚୋରା କାରବାର ମଧ୍ୟ ଚାଲିଛି ମଦ କାରବାର, ତାକୁ ଚୋରା ଚାଲାଣ ବା ଚୋରା କାରବାର ମଦ କାରବାରକୁ ରୋକିବା ସଂକ୍ରାନ୍ତରେ ଯୋଉ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ବିଶେଷ କରି ଦେଖିବେ ତା ଉପରେ ମଧ୍ୟ ଅନେକ ଗୁଡ଼ିଏ ଆକ୍ସନ ମଧ୍ୟ ନିଆଯାଉଛି, ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। କିନ୍ତୁ ୟାର ଭିତରେ ଯେତେବେଳେ କି ଆଜି ନୂଆ ଏକ୍ସାଇଜ ପଲିସି ମଧ୍ୟ ଆସିଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ କରାଯାଇଛି। କିନ୍ତୁ ସମୁଦ୍ର ବେଳାଭୂମିରେ ଦେଖିବେ ଯେତେବେଳେ କି ନୂଆ ୱାର୍କସପ ଖୋଲିବା ପାଇଁ ଅନୁମତି ମଧ୍ୟ ମିଳୁନାହିଁ, ଡ୍ୟାନ୍ସ ବାରକୁ ମଧ୍ୟ ଅନୁମତି ଦିଆଯାଉ ନାହିଁ, ତାକୁ ମଧ୍ୟ ବାରଣ କରାଯାଉଛି। ତେଣୁ ଅନ୍ୟପଟେ ଦେଖିବେ ଯୋଉ ସମୁଦ୍ର ବେଳାଭୂମି ଗୁଡିକ ରହିଛି, ସମୁଦ୍ର ବେଳାଭୂମିରେ କିନ୍ତୁ ଛୋଟ ଦୋକାନ ବା ବିଚ୍ ସେକ୍ ମଧ୍ୟ ଖୋଲିବା ପାଇଁ କିନ୍ତୁ ଅନୁମତି ମିଳିଛି। ଓଟିଡିସି, କେବଳ ଓଟିଡିସି କୁ ଅନୁମତି ଦିଆଯାଇଛି ବିଚ୍ ସେକ୍ ଖୋଲିବା ପାଇଁ। ଅର୍ଥାତ୍ ସମୁଦ୍ର ବେଳାଭୂମିରେ ଯୋଉ ଛୋଟ ଦୋକାନ ଖୋଲିବ, କେବଳ ଓଟିଡିସି ହିଁ ଖୋଲିପାରିବ। କିନ୍ତୁ ଆଉ ଗୋଟେ କଥା ହଉଛି, ଥ୍ରୀ ଷ୍ଟାର ହୋଟେଲକୁ ମଧ୍ୟ ମଦ ଅନୁମତି ବିକ୍ରି ପାଇଁ ଅନୁମତି ମିଳିବ। କିନ୍ତୁ
ଜରିଆରେ ଆଗରୁ ମଧ୍ୟ ଅଜୟ ସେମିତି ଆଲୋଚନା କରାଯାଉଥିଲା କି ସମୁଦ୍ର ବେଳାଭୂମିରେ ମଦ ଦୋକାନ ବା ଏମିତି ବିଚ୍ ସ୍ୟାକ୍ ବା ଛୋଟ ଦୋକାନ ଖୋଲିବାର ଆବଶ୍ୟକତା ରହିଛି, ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ଏବଂ ଯେଉଁ ଡିମାଣ୍ଡ ରହିଛି ତାକୁ ଆଖି ଆଗରେ ରଖି ଏମିତି କିଛି ନୀତି ଆସୁ। କିନ୍ତୁ ସେହି ସମୟରେ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଏ ଦିଗକୁ ଗୁରୁତ୍ୱ ଦେଇଛନ୍ତି ବା ବିଚ୍ ସ୍ୟାକ୍ ଖୋଲିବା ପାଇଁ ଯେହେତୁ ନିଷ୍ପତ୍ତି ନେଇଛନ୍ତି, ଏ କିଛି ମାତ୍ରାରେ ପର୍ଯ୍ୟଟକମାନେ ଯେଉଁମାନେ ବାହାରୁ ଆସୁଛନ୍ତି ହୁଏତ ସେମାନଙ୍କୁ ଆକୃଷ୍ଟ କରିପାରେ ଏ ଦିଗରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଅବକାରୀରୁ ମଧ୍ୟ ଅନେକ ଦେଖିବେ ଆପଣ ରାଜସ୍ୱ ମଧ୍ୟ ଆସୁଛି। କିନ୍ତୁ ଯେତେବେଳେ କି ଓଡିଶାରେ ବେଆଇନ ମଦ କାରବାରକୁ ରୋକିବା ସଂକ୍ରାନ୍ତରେ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି, ଯେହେତୁ ଅନେକ ବେଆଇନ ମଦ କାରବାର ଯୋଗୁଁ ଅନେକ ଲୋକଙ୍କର ମଧ୍ୟ ଜୀବନହାନି ମଧ୍ୟ ଘଟୁଛି। ଏବେ ଦେଖିବେ ଗଞ୍ଜାମ ଘଟଣା ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ୟାର ଭିତରେ କିନ୍ତୁ ବିଦେଶରୁ ଯେହେତୁ ଅନେକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ଓଡିଶାରେ, ଦେଖିବେ ଯୋଉ ପ୍ରାକୃତିକ ସମ୍ପଦ ଭରା ଓଡିଶାରେ ପର୍ଯ୍ୟଟନ ପାଇଁ ମଧ୍ୟ ଅନେକ ବିଦେଶରୁ ଆସୁଛନ୍ତି ଉପଭୋଗ କରିବା ପାଇଁ। କିନ୍ତୁ ଯେହେତୁ ପରମ୍ପରା ମଧ୍ୟ ବାହାରେ ଦେଖିବେ ବିଦେଶରୁ ଆସିଲେ ତାଙ୍କ ଯୋଉ ଅତିଥିଙ୍କ ପାଇଁ ମଧ୍ୟ ଏଭଳି ମଧ୍ୟ ବ୍ୟବସ୍ଥା ରହିବ। ବିଶେଷ କରି ଯୋଉ ସମୁଦ୍ର ବେଳାଭୂମିରେ ଏଥିପାଇଁ ମଧ୍ୟ ଖୋଲିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ହୁଏତ ଏ ସଂକ୍ରାନ୍ତରେ ସରକାର ମଧ୍ୟ ଗାଇଡଲାଇନ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରସ୍ତୁତ କରିବେ, କିଭଳି ଭାବେ କୌଣସି ସମସ୍ୟା ନ ଉପୁଜିବ ସେଠାରେ, କୌଣସି ସୁରୁଖୁରୁରେ ଯଦି ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇପାରିବ, ହୁଏତ ସରକାର ଏ ସଂକ୍ରାନ୍ତରେ କଟକଣା ମଧ୍ୟ ଜାରି କରିପାରନ୍ତି। କିନ୍ତୁ ଆମେ ଯେମିତି କହୁଥିଲେ, ଯୋଉ ବେଆଇନ ମଦ କାରବାର ରୋକିବା, ଜନସଚେତନତା ସୃଷ୍ଟି କରିବା ଗୋଟେ ବଡ ପଦକ୍ଷେପ ମଧ୍ୟ ଏକ୍ସାଇଜ ପଲିସି ନିଆଯାଇଛି। ଆଉ ଯୋଉ ଡ୍ୟାନ୍ସ ବାର କଥା ମଧ୍ୟ କୁହାଯାଉଥିଲା, ତା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ଡ୍ୟାନ୍ସ ବାର ହେବନି, କେବଳ ସଙ୍ଗୀତ ପରିବେଷଣ ହେବ। ଡ୍ୟାନ୍ସ ବାରକୁ ସମ୍ପୂର୍ଣ୍ଣ ଭାବେ ନା କରାଯାଇଛି। କିନ୍ତୁ ଆକୁ ନେଇ ଦେଖିବେ ଅନେକ ସମୟରେ ଯୋଉ ଅଭିଯୋଗ ଉଠେ, ଆକୁ ନେଇ ମଧ୍ୟ ପ୍ରତିବାଦ ହୁଏ। ହୁଏତ ସରକାର ଏ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଚିନ୍ତା କରିବେ, ହୁଏତ ସେମାନଙ୍କ ସହିତ ଆଲୋଚନା କରିବେ, ଡ୍ୟାନ୍ସ ବାର ମାନଙ୍କ ସହିତ। ଯୋଉ ଆପଣଙ୍କୁ ଯେମିତି କହୁଥିଲେ ଛୋଟ ଦୋକାନ ଯୋଉ ସମୁଦ୍ର ବେଳାଭୂମିରେ ଖୋଲିବା ନେଇ ତାକୁ ମଧ୍ୟ ପୂର୍ବରୁ ଯୋଉ କିଛି ସମସ୍ୟା ଉପୁଜିଥିଲା, ହୁଏତ ସରକାର ସେ ସଂକ୍ରାନ୍ତରେ କିଛି ବିଚାର ମଧ୍ୟ କରିଥିବେ। ତେଣୁ ହୁଏତ ବିଭିନ୍ନ ଦିଗକୁ ବିଚାର କରିବା ପରେ ସରକାର ନୂଆ ଏକ୍ସାଇଜ ପଲିସି ମଧ୍ୟ ଆଣିଛନ୍ତି। ତ ଆପଣ ଦେଖିବେ ପୁନର୍ବାର ଯୋଉ ନୂଆ ପଲିସି
ଏଥିରେ ବି ଅଜେଶ, ଯୋଉ ଦେଶୀ ମଦ ପୋଚ ଏସବୁକୁ ନେଇ ଆଗକୁ ମଧ୍ୟ ଟିକେ କଡ଼ାକଡ଼ି ଗାଇଡଲାଇନ ବା କଡ଼ାକଡ଼ି ନିୟମ ଆସିବ କି ଅବକାରୀ ନୀତିରେ, ଏ ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ଏବେ ଯେତେବେଳେ ସରକାର ମଧ୍ୟ ନୂଆ ସରକାର ଆସିଛି, ତା ଭିତରେ ନୂଆ ଏକ୍ସାଇଜ ପଲିସି ଆସିଛି। ପରବର୍ତ୍ତୀ ମୁହୂର୍ତ୍ତ 6 ମାସ ପରେ ଆଉ ଏକ ନୂଆ ଏକ୍ସାଇଜ ନୂଆ ପଲିସି ମଧ୍ୟ ଆସିବ, କାରଣ 6 ମାସରେ ଦେଖେ ପଲିସି ମଧ୍ୟ ଆସିଥାଏ। ଯେତେବେଳେ ନୂଆ ପଲିସି ମଧ୍ୟ ଆସିବ, ହୁଏତ ସରକାର ସେ ଦିଗରେ ମଧ୍ୟ ଚିନ୍ତା କରିପାରନ୍ତି। ଯେହେତୁ ବର୍ତ୍ତମାନ ଯୋଉ ଆମେ ଯେମିତି କହୁଥିଲେ, ଯୋଉ ବେଆଇନ ମଦ କାରବାରକୁ ଯେତେବେଳେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ନିକଟରେ ମଧ୍ୟ କିଛି ପ୍ରସଙ୍ଗ ବା କିଛି ଘଟଣା ମଧ୍ୟ ସରକାରଙ୍କୁ ଅନେକ ସମାଲୋଚନା ହେବାକୁ ମଧ୍ୟ ପଡିଛି ନୂଆ ସରକାରଙ୍କୁ। ତେଣୁ ଏ ତମାମ ଦିଗକୁ ଦେଖିଲେ ସରକାର ମଧ୍ୟ ଏ ନୂଆ ଏକ୍ସାଇଜ ପଲିସି ମଧ୍ୟ ଆଣିଛନ୍ତି। ଯେତିକି କଟକଣା କରାଯାଇପାରିବ ନିୟମ ଭିତରେ ରହି ସରକାର ଯାହା କଟକଣା ଲାଗୁ କରୁଛନ୍ତି ଏବଂ ଆଗକୁ ଯୋଉ ପଲିସି ଆସିବ, ହୁଏତ ସରକାର ଏ ତମାମ ଦିଗକୁ ମଧ୍ୟ
ତ ଇଏ ଗୋଟେ ପରୀକ୍ଷାମୂଳକ ଭାବରେ ନୂଆ କରି ସରକାରକୁ ଆସିବା ପରେ ଯୋଉ ଅବକାରୀ ନୀତିକୁ ବର୍ତ୍ତମାନ ସରକାର ଆଣିଛନ୍ତି, ଏଥିରୁ ଯୋଉ ଅଭିଜ୍ଞତା ମିଳିବ, ହୁଏତ ପରବର୍ତ୍ତୀ ଆର୍ଥିକ ବର୍ଷରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ, ଆଉ କିଛି ନିୟମକୁ କଡ଼ାକଡ଼ି ମଧ୍ୟ କରାଯାଇପାରେ। ଏ ଦିଗରେ ମଧ୍ୟ ସରକାର ଚିନ୍ତା କରିପାରନ୍ତି।
ନିଶ୍ଚିତ ଭାବେ ସେଇ କଥା ହିଁ କୁହାଯାଇପାରିବ। ନୂଆ ସରକାର ଆସିଛି, ନୂଆ ପଲିସି ମଧ୍ୟ ଆଣିଛନ୍ତି। ହୁଏତ ଏଇ ପଲିସି ଆସିବା ପରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ପ୍ରତିକ୍ରିୟା ମଧ୍ୟ ଜଣା ପଡିବ, ଲୋକମାନଙ୍କର ପ୍ରତିକ୍ରିୟା କଣ ରହୁଛି, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସିବ। ହୁଏତ ସରକାର ଏ ପରେ ସରକାର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର କରିପାରନ୍ତି ଏବଂ ସେଇ କଥାକୁ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ନୂଆ ଏକ୍ସାଇଜ ପଲିସି ଆସିବ, ସେଥିରେ ମଧ୍ୟ ସେଇ ହିସାବରେ ମଧ୍ୟ ପରିବର୍ତ୍ତନ ମଧ୍ୟ କରିପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆସିବା ପୂର୍ବରୁ ସରକାର ଯେତେବେଳେ ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଯୋଉ କିଛି ଘଟଣାକ୍ରମ ସାମ୍ନାକୁ ଆସିଥିଲା, ସେଇ କ୍ରମରେ ମଧ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସରକାର ଯୋଉ କିଛି ପ୍ରତିଶ୍ରୁତି ଦେଇଥିଲେ ତାର ମଧ୍ୟ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। ଯେପରିକି ଡ୍ୟାନ୍ସ ବାର କଥା ଆମେ କହୁଛେ, ବେଆଇନ ମଦ କାରବାର ରୋକ ଉପରେ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଇଛି, ନୂଆ ଦୋକାନକୁ ମଧ୍ୟ ଅନୁମତି ଦିଆଯାଇନାହିଁ, ଏଭଳି କିଛି କଥା ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଏକ୍ସାଇଜ ପଲିସି ଆସିବ, ସେଥିରେ ମଧ୍ୟ ଅନେକ ପରିବର୍ତ୍ତନ ମଧ୍ୟ ଆସିପାରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କିଛି ସମସ୍ୟା ରହିଛି, ହୁଏତ ସରକାର ସେ ଦିଗରେ ମଧ୍ୟ ପରବର୍ତ୍ତୀ ଯୋଉ ଆସିବ ପଲିସି ସେଥିରେ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟ ନଜର ଥିଲା ଯେ ଯୋଉ ନୂଆ ଏକ୍ସାଇଜ ପଲିସି କାରଣ ଆସିବ, ତାକୁ ନେଇ ଯୋଉ ମଧ୍ୟ କିଛି ନଜର ଥିଲା, ସେ କିଛି ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଇଛି। ଏବଂ ଏ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେମିତି କହୁଛନ୍ତି ଯେ କି ଯୋଉ ପରୀକ୍ଷାମୂଳକ ଭାବେ ହୁଏତ ସରକାର ଏଭଳି କିଛି ପଦକ୍ଷେପ ନେଇଛନ୍ତି, ଆଗାମୀ ସମୟରେ ଯୋଉ ଅନେକ ବିଚାର ବିମର୍ଶ କରାଯାଇ ଗୋଟେ ପଟେ ରେଭିନ୍ୟୁ ଯେହେତୁ ଆସୁଛି, ଏକ୍ସାଇଜ ମଧ୍ୟ ଗୋଟେ ସିଂହଭାଗ ରେଭିନ୍ୟୁ ମଧ୍ୟ ସରକାରଙ୍କୁ ମଧ୍ୟ ମିଳୁଛି। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ହୁଏତ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବେ ବୋଲି ମଧ୍ୟ ଆଶା କରାଯାଉଛି।
ସରକାର ନୂଆ ଅବକାରୀ ନୀତି ଆଣିଛନ୍ତି। ସେପ୍ଟେମ୍ବର 1 ତାରିଖରୁ ଏ ଅବକାରୀ ନୀତି ଲାଗୁ ହେବ ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏ ନୀତି କାର୍ଯ୍ୟକାରୀ ରହିବ। ପରବର୍ତ୍ତୀ ସମୟରେ ନୂଆ ଆର୍ଥିକ ରାଜ୍ୟ ସରକାରଙ୍କର ନୂଆ ଅବକାରୀ ନୀତି ଆସିଛି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ, ଅର୍ଥାତ୍ ଗୋଟିଏ ଦିନ ପରେ ରାଜ୍ୟ ସରକାରଙ୍କର ଏ ନୂଆ ଅବକାରୀ ନୀତି ଲାଗୁ ହେବ ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯିବ। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସରକାର ଏ ନୀତିରେ ଆଣିଛନ୍ତି, ଯେମିତିକି ଗ୍ରାମାଞ୍ଚଳରେ ଆଉ ମଦ ଦୋକାନ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେବେ ନାହିଁ। ସେହିପରି ଯେଉଁ ଡ୍ୟାନ୍ସ ବାର୍ ଥିଲା, ଅର୍ଥାତ୍ ବାର୍ ଗୁଡ଼ିକରେ ଯେଉଁଠି ଡ୍ୟାନ୍ସ ହେଉଥିଲା, ସେଇ ଡ୍ୟାନ୍ସକୁ ଆଉ ଅନୁମତି ମିଳିବ ନାହିଁ। କେବଳ ଗୀତ ଗାଇବା ଏବଂ ମ୍ୟୁଜିକ୍ ବାଜିବା ପାଇଁ ଅନୁମତି ରହିବ, କିନ୍ତୁ ଡ୍ୟାନ୍ସ ପାଇଁ ଅନୁମତି ରହିବ ନାହିଁ। ଏବଂ ତୃତୀୟରେ ଆଉ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ବିଭାଗ ନେଇଛି କି ବେଳାଭୂମିରେ ମଧ୍ୟ ଏଥର ବିଚ୍ ସ୍ୟାକ୍ ଅର୍ଥାତ୍ ଛୋଟ ଦୋକାନରେ ମଦ ମିଳିବ।
ओलंपिक्स में जीत के।
ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ପାରାଅଲିମ୍ପିକ୍ସରେ ଖୋଲିଲା ପଦକ ଖାତା। ସୁଟିଂରେ ଭାରତକୁ ପ୍ୟାରିସ୍ ଅଲିମ୍ପିକ୍ସରେ ଡବଲ ମେଡାଲ। ସ୍ୱର୍ଣ୍ଣ ପଦକ ସହ ପ୍ୟାରିସ୍ ପାରାଅଲିମ୍ପିକ୍ସ ଯାତ୍ରା ଆରମ୍ଭ କରିଛି ଭାରତ। ଇଭେଣ୍ଟର ଦ୍ୱିତୀୟ ଦିନରେ ଭାରତକୁ 10 ମିଟର ସୁଟିଂରେ ମିଳିଛି ସ୍ୱର୍ଣ୍ଣ ପଦକ। ଅବନୀ ଲାକ୍ରା ମହିଳା 10 ମିଟର ଏୟାର ପିସ୍ତଲ SH1 ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ ଅବନୀ। ଦୁଇଟି ଲଗାତାର ପାରାଅଲିମ୍ପିକ୍ସରେ ଗୋଲ୍ଡ ଜିତିବାରେ ଅବନୀ ପ୍ରଥମ ଭାରତୀୟ ଖେଳାଳି। ସେପରି 10 ମିଟର ଏୟାର ରାଇଫଲ୍ସ କାଟାଗୋରୀରେ ଭାରତକୁ ମୋନା ଅଗ୍ରୱାଲ ଦେଇଛନ୍ତି ବ୍ରୋଞ୍ଜ ମେଡାଲ। ମହିଳା 10 ମିଟର ଏୟାର ରାଇଫଲ SH1 ଇଭେଣ୍ଟରେ ଉଭୟ ସୁଟର ପଦକ ହାସଲ କରିଛନ୍ତି। ମୋନା ଅଗ୍ରୱାଲ ଜିତିଲେ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ଷ୍ଟାଣ୍ଡିଂ SH1ରେ ଗୋଲ୍ଡ ମେଡାଲ। ପଦ୍ମ ଧରିଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ବିଦ୍ରୋହୀ ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ ରାଞ୍ଚିରେ ବିଜେପିର ମିଶ୍ରଣ ହୋଇଛନ୍ତି। ଏହି ଅବସରରେ ରାଞ୍ଚିରେ ଭବ୍ୟ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ଉପସ୍ଥିତ ରହି ଚମ୍ପାଇ ସୋରେନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଝାଡ଼ଖଣ୍ଡରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପିରେ ମିଶ୍ରଣ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଶକ୍ତ ଝଟକା ବୋଲି କୁହାଯାଉଛି, କାରଣ ଚମ୍ପାଇ ସୋରେନ ଜେଏମ୍ଏମ୍ର ବରିଷ୍ଠ ନେତା। ଦଳରେ ତାଙ୍କର ବଡ଼ ପତିଆରା ଥିଲା। ଝାଡ଼ଖଣ୍ଡ ଗଠନରେ ବଡ଼ ଭୂମିକା ରହିଥିଲା। ତେବେ ଝାଡ଼ଖଣ୍ଡରେ ଆଦିବାସୀଙ୍କ ବିକାଶ ପାଇଁ ପଦକ୍ଷେପ ନେବେ ବୋଲି ଚମ୍ପାଇ କହିଛନ୍ତି। ମିଶ୍ରଣ ପୂର୍ବରୁ ଚମ୍ପାଇ ସୋରେନ ଗଣମାଧ୍ୟମକୁ କହିଥିଲେ, ମୋ ସହିତ ଯାହା ରାଜନୀତି ହୋଇଛି ସମସ୍ତେ ଜାଣିଛନ୍ତି। ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ ନିର୍ବାଚନ ଥିବାବେଳେ ଚମ୍ପାଇଙ୍କ ଏପରି ଦଳ ଛାଡ଼ିବା ଜେଏମ୍ଏମ୍ରେ ବଡ଼ ବିଦ୍ରୋହ ଠିଆ କରିବ ବୋଲି ଆକଳନ କରାଯାଉଛି। ରାଜ୍ୟରେ ଜାରି ରହିଛି ବର୍ଷା। ଏପରି ଅବସ୍ଥାରେ ଲଘୁଚାପକୁ ନେଇ ଆସୁଛି ଅପଡେଟ୍। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ତେବେ 36 ଘଣ୍ଟାରେ ଅବପାତ ରୂପ ନେବା ଅନୁମାନ ରହିଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଏହା ନେବ ଅବପାତର ରୂପ। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ ଲଘୁଚାପ। 2 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣାରେ ବିଜେପିର ପ୍ରତିବାଦ। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ମୋର୍ଚ୍ଚା ଖୋଲିଛନ୍ତି ପଶ୍ଚିମବଙ୍ଗ ବିଜେପି ମହିଳା କର୍ମୀ। କରୁଣାମୟୀ ମେଟ୍ରୋ ଷ୍ଟେସନରେ ପ୍ରତିବାଦ ବେଳେ ପୋଲିସ ସହ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। କରୁଣାମୟୀ ମେଟ୍ରୋ ଷ୍ଟେସନରେ ଶତାଧିକ ସଂଖ୍ୟାରେ ବିଜେପି ମହିଳା କର୍ମୀ ପ୍ରତିବାଦ କରୁଥିବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଶେଷରେ ବଳ ପ୍ରୟୋଗ କରି କୋଲକାତା ପୋଲିସ ଆନ୍ଦୋଳନକାରୀଙ୍କୁ ସେଠାରୁ ହଟାଇ ଦେଇଥିଲା। କୋଲକାତା ଘଟଣାରେ ରାଜ୍ୟପାଳ ରଘୁବର ଦାସଙ୍କ ଉଦ୍ବେଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା
ବ୍ରେକ୍ ପରେ ସ୍ୱାଗତ। ଅଙ୍ଗନବାଡି କର୍ମୀ ବି ପାଇବେ ସୁଭଦ୍ରା ଯୋଜନାର ଲାଭ। ସୁଭଦ୍ରା ଯୋଜନା ପାଇଁ ଆସିଲା ଆନୁଷ୍ଠାନିକ ମାର୍ଗଦର୍ଶିକା। ମାର୍ଗଦର୍ଶିକା ଜାରି କରି ରାଜ୍ୟ ସରକାର ଏ ସୂଚନା ଦେଇଛନ୍ତି ଯେ ଏବେ ଯୋଜନାରେ ଅଙ୍ଗନବାଡି ଆଶା କର୍ମୀଙ୍କୁ ମଧ୍ୟ ସାମିଲ କରାଯାଇପାରିବ। ସେମାନେ ମାସିକ ଯେଉଁ ସରକାରୀ ପ୍ରୋତ୍ସାହନ ରାଶି ପାଉଛନ୍ତି ତାହା ହିସାବକୁ ନିଆଯିବ ନାହିଁ। ତେଣୁ ସୁଭଦ୍ରା ଟଙ୍କା ପାଇବାକୁ ଆଶାକର୍ମୀ ଓ ଅଙ୍ଗନବାଡି ଦିଦି ମଧ୍ୟ ଯୋଗ୍ୟ ହୋଇପାରିବେ ବୋଲି ଆନୁଷ୍ଠାନିକ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ସେହିପରି ସିଆର୍ପି, ଏମ୍ବିକେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଆଉଟସୋର୍ସିଂ ଏଜେନ୍ସିରେ ନିଯୁକ୍ତ ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଉପକୃତ ହୋଇପାରିବେ। ସେପଟେ ଯୋଜନା ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ସରକାର। ଟୋଲ୍ ଫ୍ରି ନମ୍ବର ହେଉଛି 14678। ନମ୍ବରରେ ଫୋନ୍ କରି ସୁଭଦ୍ରା ଯୋଜନା ସମ୍ପର୍କିତ ସବୁ ତଥ୍ୟ ମହିଳାମାନେ ପାଇପାରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ଓଡ଼ିଆରେ ସବୁ ସରକାରୀ କାମ ହେବ ଏବଂ ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଓଡ଼ିଆରେ କାମ ପାଇଁ ପ୍ରସ୍ତାବ ତ ଥିଲା, ହେଲେ ବ୍ୟବସ୍ଥା ଢିଲା ଥିଲା। ତେଣୁ ଓଡ଼ିଆ ଭାଷାରେ କାମ ପାଇଁ ଏବେ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଅଧିସୂଚନା। ଚିଠିରେ ଉଲ୍ଲେଖ ରହିଛି ଯେ ଓଡ଼ିଆରେ ସବୁ ସରକାରୀ କାମ କରାଯିବ। ଏଥିରେ ଦର୍ଶାଯାଇଛି, ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ବିଭିନ୍ନ ବିଭାଗରେ ଓଡ଼ିଆ ଭାଷାରେ ହସ୍ତଗତ ହେଉଥିବା ଦରଖାସ୍ତର ଫଇସଲା ଆବେଦନକାରୀଙ୍କୁ ଓଡ଼ିଆରେ ଜଣାଇ ଦିଆଯିବ। ସରକାରୀ କାର୍ଯ୍ୟରେ ବ୍ୟବହୃତ ନିମନ୍ତ୍ରଣ ପତ୍ର, ନାମଫଳକ ଓଡ଼ିଆ କିମ୍ବା ଉଭୟ ଓଡ଼ିଆ ଓ ଇଂରାଜୀରେ କରାଯିବ। ଉଭୟ ଇଂରାଜୀ ଓ ଓଡ଼ିଆରେ ଲେଖାଯିବ ବିଧାନସଭା ସଂକ୍ରାନ୍ତୀୟ ସମସ୍ତ ବିଲ୍। ସେପରି 2016ରେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଏବେ ନିଷ୍ପତ୍ତି ହୋଇଛି ଯେ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ନିମିତ୍ତ ପ୍ରସ୍ତୁତ ଚିଠା, କ୍ୟାବିନେଟ୍ ସ୍ମାରକପତ୍ର ମଧ୍ୟ ଓଡ଼ିଆ କିମ୍ବା ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଯିବ। ବନ୍ଦ ହେଲା ପୂର୍ବ ସରକାରଙ୍କ ଆଉ ଏକ କାର୍ଯ୍ୟକ୍ରମ। ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି ଯୋଜନା ବନ୍ଦ ହୋଇଛି। ନୂଆ ଓ ନାଁରେ ଚାଲିଥିବା କାର୍ଯ୍ୟକ୍ରମକୁ ବନ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ଏହା ବଦଳରେ ମୋହନ ସରକାର ଆଣିଛନ୍ତି ନୂଆ ଯୋଜନା, Financial Assistance to UG and PG student। ଅର୍ଥାଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି କି ଚଳିତ ବର୍ଷଠାରୁ ଏହି ନୂଆ ଯୋଜନା କାର୍ଯ୍ୟକାରୀ ହେବ, ଯାହାର ନିୟମାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି। ସେପଟେ ପୁରୁଣା ଯୋଜନା ବଦଳରେ ନୂଆ ଯୋଜନା ପ୍ରଣୟନକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବିଜେଡି ଏହାକୁ ନେମ୍ ଚେଞ୍ଜର କହିଥିବା ବେଳେ କଂଗ୍ରେସ କହିଛି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇ ଯୋଜନା କରାଯାଉ। ସେପଟେ ବିଜେପି କହିଛି ବୌଦ୍ଧିକ ବିକାଶ ନାଁରେ ଶିକ୍ଷାନୁଷ୍ଠାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁଥିଲା, ତେଣୁ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନଥିଲା। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଦେଶରେ ଆଲୋଡ଼ନ ଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ଆସିଛି ଛାତି ଥରାଇ ଦେବା ଭଳି ଘଟଣା। ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। 3 ଦିନ ତଳେ ନିଖୋଜ ଥିବା ଝିଅର ମୃତଦେହ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର କରିଛି ପୋଲିସ। ବାଲେଶ୍ୱର ଏସ୍ପି କହିଛନ୍ତି, ଅଭିଯୁକ୍ତ ରବି ସିଂଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ଅଧିକ ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି। ତେବେ ଅଭିଯୁକ୍ତକୁ ଝିଅଟି ମାମୁଁ ମାମୁଁ ଡାକୁଥିଲା, ହେଲେ ପିଶାଚ ପାଲଟିଲା ମାମୁଁ। ପ୍ରାୟ ସମୟରେ ବାପାଙ୍କ ସହିତ ସାଥୀ ହୋଇ କାମକୁ ଯାଉଥିବା ମାମୁଁ ଏବେ ହତ୍ୟାକାରୀ ସାଜିଲା। ପଶ୍ଚିମବଙ୍ଗ ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଉଠୁଛି ପଡୁଛି ସାରା ଦେଶ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶ ଦାବି କରୁଛି। ଏହାରି ମଧ୍ୟରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ। ପଶ୍ଚିମବଙ୍ଗରେ ଲାଗି ରହିଥିବା ସ୍ଥିତିକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ରାଜ୍ୟପାଳ ଗୃହମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରାୟ 45 ମିନିଟ୍ ଧରି ଆଲୋଚନା ହୋଇଥିବା କୁହାଯାଉଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସାରା ଦେଶ କୋଲକାତା ଘଟଣାକୁ ନିନ୍ଦା କରୁଥିବା ବେଳେ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଚିନ୍ତା ଜାହିର କରିଛନ୍ତି। ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ମର୍ମାହତ ଓ ଚିନ୍ତିତ ଥିବା କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଗତ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟି ଆଲୋଚନା କରିଥିଲେ ରାଜ୍ୟପାଳ। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପହଣ୍ଡିରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା ଉପରେ ହୋଇଛି ଆଲୋଚନା। ପୁଣି ଥରେ 3 ଜଣିଆ ତଦନ୍ତ କମିଟି ପୁଙ୍ଖାନୁପୁଙ୍ଖ ଆଲୋଚନା କରି କେଉଁମାନେ ଦାୟୀ ସେ ନେଇ ରିପୋର୍ଟ ଦେବାକୁ ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଆଗକୁ ପହଣ୍ଡି ସୁପରିଚାଳନା ନେଇ 9ଟି ପ୍ରସ୍ତାବ ଉପରେ ହୋଇଛି ଆଲୋଚନା। ଜିଲ୍ଲାପାଳ ଏସ୍ପିଙ୍କୁ ନେଇ ପହଣ୍ଡି ସୁପରିଚାଳନା ପାଇଁ 3 ଜଣିଆ ପହଣ୍ଡି ସମନ୍ୱୟ କମିଟି ଗଠନ ହେବ। ପହଣ୍ଡି ବେଳେ ରଥ ଉପରେ ଅନଧିକୃତ ସେବକଙ୍କୁ ଚିହ୍ନଟ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଏଆଇର ସହାୟତା ନିଆଯିବ। ଚତୁର୍ଦ୍ଧାମୂର୍ତ୍ତିଙ୍କ ତ୍ରିମୁଣ୍ଡିରେ ଛାଟେଣି ଭଲ କରି ବାନ୍ଧିବା ସହିତ ରଥ ଉପରେ ମୋବାଇଲ ଫୋନ୍ କଟକଣା ରହିବ। 2024-25 ଆର୍ଥିକ ବର୍ଷ ପାଇଁ ମଧ୍ୟ ଆଜିର ପରିଚାଳନା କମିଟି ବୈଠକରେ 413 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହା ମଧ୍ୟରେ 103 କୋଟି ଟଙ୍କାର ବଳକା ବଜେଟ୍ ରହିଛି। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାର ଉପରେ। ଶୁକ୍ରବାର ଅର୍ଥାତ୍ ଆମିଷ ବାରରେ ରାଜଧାନୀ ଭୁବନେଶ୍ୱରର ଚିକେନ ମାର୍କେଟ ଥିଲା ଖାଁ ଖାଁ। ଚିକେନ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲଗୁଡ଼ିକୁ କିଛି ମାତ୍ରାରେ ସପ୍ଲାଇ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ ପୂର୍ବ ଦରଠାରୁ 60ରୁ 70 ଟଙ୍କା କମ୍ ରହିଛି। ଚିକେନ କିଲୋ 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା ବ୍ୟବସାୟୀ କହିଛନ୍ତି।
ପୂର୍ବରୁ ଆମିଷ ବାରରେ ପ୍ରତି ମାର୍କେଟରେ ପାଖାପାଖି 2 କ୍ୱିଣ୍ଟାଲ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କିଲୋ ବିକ୍ରି ହେଉଥିବା କହିଛନ୍ତି ଚିକେନ ବ୍ୟବସାୟୀ। ଆମିଷ ବାରରେ ରାଜଧାନୀକୁ ଦିନକୁ 80 କ୍ୱିଣ୍ଟାଲ ଚିକେନ ଆମଦାନୀ ହୁଏ। ଅଧିକାଂଶ ଚିକେନ ପିପିଲିରୁ ଆସେ। ହେଲେ ବାର୍ଡ ଫ୍ଲୁ ପାଇଁ ଏବେ ପିପିଲିରୁ ଚିକେନ ଆମଦାନୀ କରାଯାଉ ନାହିଁ, ଏବେ କଟକରୁ ଆସୁଛି। ଏବଂ ଚିକେନ ନ ଖାଇ ବର୍ତ୍ତମାନ ମାଛକୁ ଯେହେତୁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି, ତେଣୁ ମାଛ ମାର୍କେଟରେ ଦର ବର୍ତ୍ତମାନ ଆକାଶ। ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗର ଲଜ୍ଜାକୁ ସାରା ଦେଶ ନିନ୍ଦା କରୁଥିବା ବେଳେ ଆନ୍ଧ୍ରପ୍ରଦେଶରୁ ଆସିଛି ଆଉ ଏକ ଲଜ୍ଜାଜନକ ଘଟଣା। କୃଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ ହୋଇଛି। ବାଥରୁମରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଫଟୋ ଭିଡ଼ିଓ ନିଆଯାଉଥିବାର ଅଭିଯୋଗ ହୋଇଛି। ଏଭଳିକି 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡ଼ିଓ ସଂଗ୍ରହ କରି ଏହାକୁ ବିକ୍ରି କରାଯାଇଥିବାର ଅଭିଯୋଗ କରିଛନ୍ତି ଛାତ୍ରୀ। କଲେଜର ଜଣେ ବିଟେକ୍ ଛାତ୍ର ଗୁପ୍ତ କ୍ୟାମେରା ଖଞ୍ଜିଥିବାର ଅଭିଯୋଗ ହେଉଛି। ଗୁପ୍ତ କ୍ୟାମେରା ଲଗାଇ ଫଟୋ ଭିଡ଼ିଓ ବିକ୍ରି କରୁଥିଲା ଏହି ଅଭିଯୁକ୍ତ ଛାତ୍ର। କଲେଜ ଓ କଲେଜ ବାହାରର କିଛି ଛାତ୍ରଙ୍କୁ ଫଟୋ ଭିଡ଼ିଓ ବିକ୍ରି କରିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ପ୍ରତିବାଦ ହେବା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ଛାତ୍ରଙ୍କୁ ଅଟକ ରଖି ଏ ବାବଦରେ ପଚରାଉଚରା କରୁଛି। ଗୁଜରାଟରେ ଜଳପ୍ରଳୟ, ରାସ୍ତାଘାଟ, ଘରଦ୍ୱାର, ସହର ସବୁ ଜଳମଗ୍ନ। କେଉଁଠି ପାଣି ଭିତରେ ଆଗକୁ ଆଖି ପାଉନି ତ ଆଉ କେଉଁଠି ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଗୁଜରାଟରେ ଲଗାଣ ବର୍ଷା ଫଳରେ ଭୟଙ୍କର ସ୍ଥିତି ଉପୁଜିଛି। ରାଜପଥ ନଦୀର ଭ୍ରମ ସୃଷ୍ଟି କରୁଛି। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ବିପଦସଂକୁଳ ଅବସ୍ଥାରେ ଲୋକେ ବାଧ୍ୟ ହୋଇ ଗାଡ଼ିରେ ଯିବା ଆସିବା କରୁଛନ୍ତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ଏବେ ବିଚ୍ଛିନ୍ନ ହୋଇଯାଇଛି। କେଉଁଠି ବ୍ରିଜ୍ ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତା ଧୋଇଯାଇଛି, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷା ଫଳରେ ଜଳବନ୍ଦୀ ହୋଇଛି ଗୁଜରାଟର ବିଭିନ୍ନ ଅଞ୍ଚଳ। ପାରାଅଲିମ୍ପିକ୍ସରେ ଚମକିଲେ ଭାରତୀୟ ଆଥଲେଟ୍। ସୁଟିଂରେ ଭାରତକୁ ସ୍ୱର୍ଣ୍ଣ ପଦକ ସହିତ ମିଳିଲା ବ୍ରୋଞ୍ଜ। ଅବନୀ ଲେଖରା ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ମୋନା ଅଗ୍ରୱାଲଙ୍କୁ ମିଳିଛି ବ୍ରୋଞ୍ଜ ପଦକ। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଏହି ସଫଳତା ମିଳିଛି। ସେଭଳି ପ୍ରୀତି ପଲ 100 ମିଟର T35 ଦୌଡ଼ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସମସ୍ତ ପଦକ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବନୀ ଲେଖରା ପ୍ରଥମ ଭାରତୀୟ ଭାବରେ ଲଗାତାର ଭାବରେ ଦୁଇଟି ପାରା ଅଲିମ୍ପିକ୍ସରେ ମେଡାଲ ହାସଲ କରିଛନ୍ତି, ତା ପୁଣି ଗୋଲ୍ଡ ମେଡାଲ। ଟୋକିଓ ପାରା ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାତେଇଥିଲେ ଅବନୀ ଲେଖରା।
ଫଟାଫଟ, ବିସ୍ତୃତ ଓ।